ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣ ଯଦି ଏପର୍ଯ୍ୟନ୍ତ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ମଧ୍ୟ ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି 2022 ମସିହା ଜାନୁଆରୀ ମାସ 31 ତାରିଖ ସୋମବାର, ମକର ମାଘ ମାସ ଦି 18 9 ପାକ କୃଷ୍ଣପକ୍ଷ, ତିଥି ଚତୁର୍ଦ୍ଦଶୀ 2ଟା 18 PM ପରଠାରୁ ଅମାବାସ୍ୟା, ନକ୍ଷତ୍ର ଉତ୍ତରାଷାଢ଼ ମକର, ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟା 22 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍। ତ ବନ୍ଧୁଗଣ, ଚାଲନ୍ତୁ ଦିନ ଆରମ୍ଭରୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ପରଲୋକଙ୍କ ସାହାଯ୍ୟ ସହଯୋଗ ବିଶେଷ ଭାବରେ ଅନୁଭୂତି ହେବ। ଯୁକ୍ତିଯୁକ୍ତ କଥା ଓ ନିରପେକ୍ଷ ନ୍ୟାୟ ପ୍ରଦାନ କରି ବନ୍ଧୁଗଣରେ ବହୁ ଚର୍ଚ୍ଚିତ ହେବେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 5। ଗୃହିଣୀ ସୁସମ୍ପନ୍ନ ହେବେ। ବ୍ୟବସାୟୀ ବିଜୟୀ ହେବେ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ଅମାନିଆ ହୋଇପାରନ୍ତି। ରୋଗୀ ସୁସ୍ୱାଦ୍ୟ ଭୋଜନ ମିଳିବ। ଚାଷୀ କର୍ମ ଲାଭଜନକ ହେବ। ତାପରଟି ହେଲା ବୃଷ ରାଶି। ଆତ୍ମୀୟଙ୍କ ଶତ୍ରୁତା ଓ ମିଥ୍ୟା ଗୁଜବ ମାନସିକ ସ୍ଥିତିକୁ ଦୋହଲାଇ ଦେଇପାରେ। ଦାମ୍ପତ୍ୟ ଜୀବନରେ ବୁଝାମଣା ନେଇ ତିକ୍ତତା ସକାଶରୁ ଅନାମନା ରହିପାରନ୍ତି। ଶୁଭ ରଙ୍ଗ ପିଚ୍, ଶୁଭ ଅଙ୍କ 2। ଚାଷୀ ସତର୍କରେ ଚଳନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରାନ୍ତୁ। ଛାତ୍ରଛାତ୍ରୀ ଯଶ ଅର୍ଜନ କରିବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ମିତ୍ର ସୁଖ ପାଇବେ। ତାପରଟି ହେଲା ମିଥୁନ ରାଶି। ସ୍ୱାସ୍ଥ୍ୟ ପୂର୍ଣ୍ଣତଃ ଭଲ ନଥିଲେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଯିବା ନାହିଁ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ଈର୍ଷାପରାୟଣତା ଆପଣଙ୍କ ପାଇଁ ସମସ୍ୟାର କାରଣ ପାଲଟିଯିବ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 9। ଗୃହିଣୀ ସାଧୁ ସେବାରେ ନିମଗ୍ନ ରହିବେ। ବ୍ୟବସାୟୀ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ବାପା ମାଆଙ୍କ କଥା ମାନିବେ। ରୋଗୀ ଆତ୍ମସନ୍ତୋଷ ଲାଭ କରିବେ। ଚାଷୀ ସରକାରଙ୍କ କୃପା ପ୍ରାପ୍ତ ହେବ। ତାପରଟି ହେଲା କର୍କଟ ରାଶି। ଆପଣଙ୍କ କଥା ଓ କାମର ତାଳମେଳ ଅଭାବରୁ ସମାଲୋଚିତ ହେବେ। କୌଣସି କାମ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ, ବରଂ କ୍ଷତିରେ ପଡ଼ିବାର ଆଶଙ୍କା ରହିଛି। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 3। ଚାଷୀ ସରକାରୀ ସ୍ତରରୁ ଲାଭ ଉଠାଇ ପାରନ୍ତି। ରୋଗୀ ସୁସ୍ଥ ହେବେ। ଛାତ୍ରଛାତ୍ରୀ ଥଣ୍ଡା ଖାସ ହୋଇପାରେ। କର୍ମଜୀବୀ ପ୍ରମୋସନ୍ ମିଳିବ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ସୁବିମଳ କୀର୍ତ୍ତିର ଅଧିକାରୀ ହେବେ। ତାପରଟି ହେଲା ସିଂହ ରାଶି। କର୍ମକ୍ଷେତ୍ରରେ ପରିବାର, ପ୍ରଶାସନ ଓ ଅର୍ଥ ସମ୍ପର୍କୀୟ ସମସ୍ୟାକୁ ପ୍ରତିହତ କରିବେ। ଆନୁଷ୍ଠାନିକ କ୍ଷେତ୍ର, ଶିଳ୍ପ, ବାଣିଜ୍ୟ, ବ୍ୟବସାୟିକ ସ୍ତରରେ ରହିଥିବା ଟେନସନ୍ କମିଯିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1। ଗୃହିଣୀ ପରିବାରର ନାମ ଅର୍ଜନ କରିବେ। ବ୍ୟବସାୟୀ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ଟସ୍ଫର ହୋଇପାରେ। ଛାତ୍ରଛାତ୍ରୀ ଅନ୍ୟ ଉପରେ ରାଗ ରଖିବେ। ରୋଗୀ ଧନ ବ୍ୟୟ ହେବ। ଚାଷୀ କର୍ମ ଲାଭଜନକ ହେବ। ତାପରଟି ହେଲା କନ୍ୟା ରାଶି। ଆପଣଙ୍କ ଆଶା ଓ ଅଭିଳାଷ ପୂରଣ ଦିଗରେ ବନ୍ଧୁମାନେ ସାହାଯ୍ୟ କରିବେ। ଅଭାବ ନଥିଲେ ମଧ୍ୟ ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମନରେ ସରସତା ରହିବ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। ଚାଷୀ ଧୀର ସ୍ଥିର ପ୍ରକୃତିର ହୋଇପାରନ୍ତି। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ଚିଡ଼ଚିଡ଼ା ହୋଇପାରନ୍ତି। କର୍ମଜୀବୀ ସୁସମ୍ବାଦ ପାଇବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ନିସ୍ୱାର୍ଥପର ଭାବେ ସେବା କରିବେ। ତାପରଟି ହେଲା ତୁଳାରାଶି। କର୍ମକ୍ଷେତ୍ରରେ ସନ୍ଦେହ ଓ ଭୁଲ ବୁଝାମଣା କାରଣରୁ ବନ୍ଧୁମାନେ ଭୁଲ ବୁଝିବେ। ବ୍ୟବସାୟ ଓ ପରିବହନରେ ସଙ୍କଟ ଦୂରେଇ ଯିବ, କିନ୍ତୁ ଆଶାଜନକ ଲାଭ ନ ହୋଇପାରେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 4। ଗୃହିଣୀ ସଦିଚ୍ଛା ଭାବ ରହିବ। ବ୍ୟବସାୟୀ ନୂଆ ଡିଲ୍ ମିଳିବ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ସଠିକ୍ ନିର୍ଣ୍ଣୟ ନେବେ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଚାଷୀ ଗୋବର କ୍ଷେତର ବ୍ୟବହାର କରିବା ଉଚିତ। ତାପରଟି ହେଲା ବିଛା ରାଶି। ଶତ୍ରୁତା ଓ ରୋଗ ପୀଡ଼ା କିମ୍ବା ଧାର କରଜ ଜନିତ ମାନସିକ ଅସ୍ଥିରତା ମନକୁ ବିଚଳିତ କରିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5। ଚାଷୀ ଧୀର ସ୍ଥିର ପ୍ରକୃତିର ହୋଇପାରନ୍ତି। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ଠିକ୍ କଥା ବି ଭୁଲ ଲାଗିବ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ବ୍ୟବସାୟୀ ବନ୍ଧୁଙ୍କ ସହାୟତାକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ସୁସମ୍ପନ୍ନ ହେବେ। ତାପରଟି ହେଲା ଧନୁରାଶି। ଆପଣଙ୍କ କଥା ଓ କାମ ବହୁଜନ ପ୍ରଶଂସିତ ହୋଇପାରେ। ପୂର୍ବରୁ ସମାୟତ ରହିଥିଲେ ମଧ୍ୟ ପ୍ରତିବାରର ସହମିତରେ କାମ କଲେ ଉପକୃତ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 9। ଗୃହିଣୀ ସୁବିମଳ କୀର୍ତ୍ତିର ଅଧିକାରୀ ହେବେ। ବ୍ୟବସାୟୀ ବିଜୟୀ ହେବେ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ଅମାନିଆ ହୋଇପାରନ୍ତି। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଚାଷୀ ଜଳବାୟୁ ବିଷୟରେ ସଠିକ୍ ବିବରଣୀ ନିଅନ୍ତୁ। ତାପରଟି ହେଲା ମକର ରାଶି। ବନ୍ଧୁଙ୍କ ସହାନୁଭୂତିରେ ଭରା କଥା ଓ ପାରିବାରିକ ଅସସ୍ୱାନା ହେତୁ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ।
କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିପାରେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 2। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରାନ୍ତୁ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ପରକୁ ଆପଣାର କରିବେ। ତାପରଟି ହେଲା କୁମ୍ଭ ରାଶି। ବିଚାରଧାରା ଅନୁଯାୟୀ ଦିନଟି ବିଶେଷ ସଫଳତା ପ୍ରଦାନ କରିବ। ପାରିବାରିକ ସତ୍ ଭାବରେ ବୁଝାମଣା ମାଧ୍ୟମରେ ସୁଖ ଶାନ୍ତି ଫେରିଆସିବ। ସାହିତ୍ୟରେ ସମସ୍ୟା ସମାଧାନ ପୂର୍ବକ ଆଶା ପୂରଣ ହୋଇଯିବ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 8। ଗୃହିଣୀ ପ୍ରତିଭାବନା ହେବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। କର୍ମଜୀବୀ ସୁଯୋଗ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀ ଅନ୍ୟ ଉପରେ ରାଗ ରଖିବେ। ରୋଗୀ ଧନ ବ୍ୟୟ ହେବ। ଚାଷୀ କର୍ମ ଲାଭଜନକ ହେବ। ତାପରଟି ହେଲା ମୀନରାଶି। ଆନୁଷ୍ଠାନିକ କାମରେ ବ୍ୟସ୍ତ ରହି ଗୁରୁତ୍ୱପୂର୍ଣ୍ଣ କାମକୁ ପାସୋରି ଦେବେ। ଉଚ୍ଚଶିକ୍ଷା, ଗବେଷଣା, ରଚନାତ୍ମକ କାର୍ଯ୍ୟ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 6। ଚାଷୀ ଧୀରସ୍ଥିର ପ୍ରକୃତିର ହୋଇପାରନ୍ତି। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ବାପା ମାଆଙ୍କ କଥା ମାନିବେ। କର୍ମଜୀବୀ ସୁରୁଖୁରୁରେ କାର୍ଯ୍ୟ କରିବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ପରିବାରର ନାମ ଅର୍ଜନ କରିବେ।